ମାନେ ହାପି ହୋଲି। ହୋଲି ବହୁତ ଭଲ ଭାବରେ ତମେ ଖେଳିଥିବ। ତେଣୁ ଆଜିର ହୋଲିର ମାହାତ୍ମ୍ୟ ମୁଁ ତମମାନଙ୍କୁ କିଛି କହୁଛି, ଯାହା ଜାଣିଛି। ହିରଣ୍ୟକଶିପୁ ବୋଲି ଜଣେ ରାକ୍ଷସ ରାଜା ଥିଲେ। ସେ ଶିବଙ୍କର ବହୁତ ଭକ୍ତ ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା ପ୍ରହ୍ଲାଦ। ସେ ପ୍ରହ୍ଲାଦ କିନ୍ତୁ ବିଷ୍ଣୁଙ୍କ ଭକ୍ତ ଥିଲେ। ହିରଣ୍ୟକଶିପୁ ବାରମ୍ବାର ପ୍ରହ୍ଲାଦକୁ ବୁଝାନ୍ତି ଯେ ଆମେ ଶିବ ଭକ୍ତ, କିନ୍ତୁ ପ୍ରହ୍ଲାଦ ଶୁଣନ୍ତି ନାହିଁ। ସେଠୁ ସେ ହିରଣ୍ୟକଶିପୁ କ'ଣ କଲେ ନା ପ୍ରହ୍ଲାଦଙ୍କୁ ମାରିବା ପାଇଁ ବହୁତ ଉପାୟ କଲେ, କିନ୍ତୁ ଯେହେତୁ ସେ ବିଷ୍ଣୁଙ୍କ ଭକ୍ତ, ତାଙ୍କୁ ସବୁ ମୁହୂର୍ତ୍ତରେ ସେ ରକ୍ଷା ପାଇଯାଆନ୍ତି। ହୋଲିକା ନାମକ ତାଙ୍କର ଜଣେ ଭଉଣୀ ଥିଲା ହିରଣ୍ୟକଶିପୁଙ୍କର। ତେଣୁ ହିରଣ୍ୟକଶିପୁ ହୋଲିକା ବରପ୍ରାପ୍ତ ପାଇଥିଲା, ଗୋଟିଏ ଚାଦର ପାଇଥିଲା ବ୍ରହ୍ମାଙ୍କଠୁ। ସେ ଚାଦରଟି ଘୋଡ଼େଇ ହେଲେ ହୋଲିକା ନିଆଁରେ ଜଳିବ ନାହିଁ। ତେଣୁ ହିରଣ୍ୟକଶିପୁଙ୍କ ଆଦେଶରେ ହୋଲିକା କ'ଣ କଲା ନା ନିଆଁ ଭିତରେ ପ୍ରହ୍ଲାଦଙ୍କୁ ଧରିକିରି ବସିଲା। କିନ୍ତୁ ବିଷ୍ଣୁଙ୍କର ମାହାତ୍ମା ବହୁତ ବଡ଼, ତେଣୁ ସେ ଓଢ଼ଣାଟା କ'ଣ ହେଲା, ସେ ଯେଉଁ ଚାଦରଟି ସେ ଉଡ଼ି ଆସି ପ୍ରହ୍ଲାଦଙ୍କ ଉପରେ ପଡ଼ିଗଲା। ତେଣୁ ହୋଲିକା ନିଆଁରେ ପୋଡ଼ିଗଲେ ଆଉ ପ୍ରହ୍ଲାଦ ବଞ୍ଚିଗଲେ ଭଗବାନଙ୍କ ଦୟାରୁ। ତେଣୁ ହୋଲିକାଙ୍କୁ ସ୍ମରଣ ଉଦ୍ଦେଶ୍ୟରେ, ହୋଲିକାଙ୍କୁ ସ୍ମରଣ କରି ବା ହୋଲିକାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ହୋଲିଟି ପାଳନ କରୁ। ପୁଣି ତମେ ଜାଣିଛ, ଏଇଟା ବସନ୍ତ ଋତୁ। ତେଣୁ ଏଇ ଋତୁରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର 16 ସହସ୍ର ଗୋପୀ ଆଉ ଶ୍ରୀ ରାଧାଙ୍କ ସହିତ ମଧ୍ୟ ହୋଲି ଖେଳିଥାନ୍ତି। ତେବେ ପିଲାମାନେ, ଆସ ଆମେ ଏବେ ହୋଲି କେମିତି ଖେଳାଯାଉଛି ଦେଖିବା।
ତ ପିଚକାରି ଦେଖେଇଲ, ଏଇ ତ ପିଚକାରି ଦେଖେଇଲୁ। ୟୁଟ୍ୟୁବକୁ ଯିବ।
ହରି ଓମ୍ ନମୋ ନାରାୟଣ।
Thank you.